କମିଶନରେଟ୍ ପୋଲିସ ପକ୍ଷରୁ 62ତମ ପୋଲିସ ଶହୀଦ ଦିବସ ପାଳିତ ହୋଇଛି। ଭୁବନେଶ୍ୱର ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ଆୟୋଜିତ ହୋଇଥିବା ଏହି ଉତ୍ସବରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଦେଶରେ ଚଳିତ ବର୍ଷ 377 ଜଣ ପୁଲିସ ଅଧିକାରୀ ଶହୀଦ ହୋଇଥିବା ବେଳେ କରୋନା କାଳ ମଧ୍ୟରେ 22 ଜଣ ପୁଲିସ ଶହୀଦ ହୋଇଛନ୍ତି। ରାଜ୍ୟ ତଥା ଦେଶର ସୁରକ୍ଷା ପାଇଁ ପୁଲିସ କର୍ମଚାରୀ ସର୍ବଦା ନିଜ ଜୀବନକୁ ବାଜି ଲଗାଇଥାନ୍ତି। ତେବେ ନିଜର କର୍ତ୍ତବ୍ୟ ନିଷ୍ଠା ଓ ପରାକାଷ୍ଠା ଦେଖାଇ ଅନେକ ପୁଲିସ କର୍ମଚାରୀ ଆତ୍ମବଳି ଦେଇଛନ୍ତି। ସମାଜ ତଥା ଦେଶ ଗଠନ ପାଇଁ ପୁଲିସର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି ପୋଲିସ କମିଶନର କହିଛନ୍ତି। ଏ ଅବସରରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶହୀଦ ପୁଲିସ କର୍ମଚାରୀ ଓ ସେମାନଙ୍କ ବଳିଦାନ ସମ୍ପର୍କରେ ଦେଇଥିବା ବାର୍ତ୍ତା ପାଠ କରିଥିଲେ ପୋଲିସ କମିଶନର।
ଆଜି 62ତମ ପୁଲିସ ଶହୀଦ ଦିବସ। 1960 ମସିହାରୁ ଯେଉଁ ଚୀନ ବର୍ଡ଼ରରେ ଆତ୍ମବଳି ପ୍ରଦାନ କରିଥିବା 10 ଜଣ CRPF ଯବାନଙ୍କର ସ୍ମୃତି ଉଦ୍ଦେଶ୍ୟରେ 1960 ମସିହାରୁ ଏହି ଶହୀଦ ଦିବସ ପାଳନ ହୋଇ ଆସୁଛି ପୁଲିସ ବିଭାଗ ଦ୍ୱାରା ସମଗ୍ର ଦେଶରେ। ଆଜି ଏହି ପବିତ୍ର ଦିବସରେ ଯେଉଁ ପୁଲିସ ଭାଇମାନେ ନିଜର ଡ୍ୟୁଟି କରିବା ଅବସ୍ଥାରେ ଆତ୍ମବଳି ପ୍ରଦାନ କରିଛନ୍ତି, ତାଙ୍କୁ ଆମେ ସମସ୍ତେ ମନେ ପକାଇବା, ତାଙ୍କ ପରିବାର ବର୍ଗକୁ ସମବେଦନା ଜଣାଇବା ଏବଂ ତାଙ୍କ ପରିବାର ବର୍ଗ ସାଙ୍ଗରେ ଆଗାମୀ ଦିନରେ ଯେମିତି ରହିବା ସେଥିପାଇଁ ବଦ୍ଧପରିକର ହେବା।